ଏଇଠି ମଉଲି ମିଳେ। ମଉଲି ତ ଆପଣ ମାନେ କେବେ ଦେଖିନଥିବେ ବା ପିଇ ନଥିବେ।
ନମସ୍କାର ସାଙ୍ଗମାନେ, ଯୋଉ ପିଲାଟିକୁ ସମସ୍ତେ ଆଦିବାସୀ, ଟେରା, କାଳିଆ ଇତ୍ୟାଦି ଇତ୍ୟାଦି କହିକି ଗାଳି କରୁଥିଲେ, ସେମାନଙ୍କ ମୁହଁ ଆଜିକାଲି ବନ୍ଦ ହେଇଗଲାଣି। କଣ ପାଇଁ ନା ବ୍ଲଗ ଷ୍ଟାର ଗାଡ୍ରି ଭାଇ ଏବେ ପୁଷ୍ପା ମୁଭିରେ। ଆପଣମାନଙ୍କୁ ଶୁଣିଲା ବେଳକୁ ବିଶ୍ୱାସ ହଉନଥିବ, ତେଣୁକୁ ଆପଣ ଦେଖିଲେ ଯାଇକି ବିଶ୍ୱାସ କରିପାରିବେ। ଜ୍ଞାନ ତଡ଼କା ଭାଇଙ୍କର କମେଡି ଭିଡିଓରେ ସେ ଆସିଛନ୍ତି, ଯୋଉଟାକି ହଉଛି ପୁଷ୍ପା ମାଝୀ ନାମରେ ଏକ କମେଡି ଭିଡିଓ ଛାଡ଼ିଛନ୍ତି। ଆପଣମାନଙ୍କୁ ସାଇଡରେ ସ୍କ୍ରିନସଟ୍ ଦେଖେଇ ଦଉଛି, ଆପଣମାନେ ଦେଖିପାରିବେ। ସେଇଠି ବହୁତ ଖୁବ୍ ବଢିଆ ଭାବରେ ଆକ୍ଟିଂ ବି ସେ କରିଛନ୍ତି ଆଉ ଦର୍ଶକମାନଙ୍କର ଭଲ ପାଇବା ସାଉଣ୍ଟିଛନ୍ତି। ତ ସାଙ୍ଗମାନେ, 2024ରେ କାହାକୁ କ'ଣ ଦେଇଛି, କାହାକୁ କ'ଣ ବନେଇ ଦେଇଛି, ସେଇଭଳି ଏହି ଆଦିବାସୀ ଗାଡ୍ରି ଭାଇଙ୍କୁ ଆଜି ଗୋଟେ ବ୍ଲଗ ଷ୍ଟାର ଗାଡ୍ରି ନାମରେ ଷ୍ଟାର ବନେଇ ଦେଇଛି। ଲୋକମାନଙ୍କର ଭଲ ପାଇବା ବି ଆସିଲାଣି। ଯେତିକି ପୂର୍ବରୁ ଗାଳି ଆସୁଥିଲା, ଏବେ ତାଳିରେ ବି ପରିଣତ ହେଲାଣି। ତ ମୋ କହିବାର ତାତ୍ପର୍ଯ୍ୟ ଏହା କି ଯେ ସାଙ୍ଗମାନେ, ବର୍ତ୍ତମାନ କୋଉ ପରିସ୍ଥିତିରେ କିଏ କ'ଣ ଭିଡ଼ିଓ ବନଉଛି, ତାହାକୁ ଦେଖି ଆପଣ କିଛି କହିବା ଆଗରୁ ତା ବିଷୟରେ, ତା ପଛରେ କ'ଣ ସେ ଷ୍ଟ୍ରଗଲ କରିଛି, କ'ଣ ପାଇଁ ସେ ଏଇଭଳିଆ ଭିଡ଼ିଓ ବନଉଛି, ତାହା ନିହାତି ଆମକୁ ଜାଣିବା ଦରକାର। ଆଉ ଗାଡ୍ରି ଭାଇଙ୍କୁ ଆପଣ ଯେତେ ବି ଗାଳି ଦଉଥାନ୍ତୁ ନା କାହିଁକି, ସିଏ ଆମକୁ କେବଳ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ହିଁ କରେଇଛନ୍ତି। ତେଣୁକରି ଆଜି ଜ୍ଞାନ ତଡ଼କା ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲରେ ସେ ଏକ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି, ଯୋଉଟାକି ଆପଣମାନେ ଦେଖିଲେ ଜାଣିପାରିବେ। ଜ୍ଞାନ ତଡ଼କା ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଯିବେ ଏବଂ ସେଇଠି ପୁଷ୍ପା ମାଝୀ ନାମରେ ଏକ ନୂଆ ମାନେ ସର୍ଟ ଫିଲ୍ମ ଆସିଛି, ଆପଣମାନେ ଯାଇକି ଦେଖିପାରିବେ। ଯୋଉ ବ୍ଲଗ ଷ୍ଟାର ଗାଦ୍ରି ଭାଇ ସେ କମେଣ୍ଟ ଗୁଡ଼ିକୁ ତାଙ୍କର ବ୍ରହ୍ମାସ୍ତ୍ରରେ ପରିଣତ କଲେ। ଯେତେ କମେଣ୍ଟ ଆସୁଥାଏ, ସେ କୁହନ୍ତିନି ମୋ ଭିଡ଼ିଓକୁ ଲାଇକ୍ କର, ଫଲୋ କର। ଆପଣ ଖାଇଛନ୍ତି ନା ନାହିଁ କମେଣ୍ଟରେ ଜଣାନ୍ତୁ, କାହିଁକିନା ଯେତେ ଲୋକ ସବୁ କମେଣ୍ଟ ପଢ଼ିବାକୁ ଆସିଲେ ଆଉ କମେଣ୍ଟ ପଢ଼ିବାକୁ ତାଙ୍କୁ ଭଲ ଲାଗିଲା, ଆଉ କମେଣ୍ଟ ପଢ଼ି ପଢ଼ି ଲୋକମାନେ ତାଙ୍କୁ ବି ଫଲୋ ବି କଲେ, ତାଙ୍କ ଭିଡ଼ିଓକୁ ଲାଇକ୍ ବି କଲେ। ତେଣୁକରି ବ୍ଲଗ ଷ୍ଟାର ଗାଦ୍ରି ଭାଇ ଆଜି ଜଣେ ବ୍ଲଗ ଷ୍ଟାର ସତରେ ହେଇଯାଇଛନ୍ତି। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଟିକେ ବି ବୁଝିବାକୁ ଭଲ ଲାଗିଥିବ ଆଉ ମୋ କଥା ବି ଟିକେ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ନିହାତି କରିବେ। ଆଉ ଜ୍ଞାନ ତଡ଼କା ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲରେ ଯାଇକି ବ୍ଲଗ ଷ୍ଟାର ଗାଦ୍ରି ଭାଇଙ୍କର ପୁଷ୍ପା ମୁଭି ନିହାତି ଯାଇକି ଦେଖିବେ ଆଉ କେମିତି ଲାଗୁଛି ସେଇଠି ଗୋଟେ କମେଣ୍ଟ ନିହାତି କରିବେ। ରହୁଛି, ନମସ୍କାର, ଜୟ ମା ତାରିଣୀ, ଜୟ ଜଗନ୍ନାଥ।